ଦୀପିକା ଆପଣଙ୍କୁ କଳିଙ୍ଗ ଟିଭିର ଏହି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଲକଡାଉନ ସମୟରେ ବିଭିନ୍ନ ଜୀବଜନ୍ତୁମାନେ ଖାଦ୍ୟ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ସମୟରେ ଟାଙ୍ଗୀ ଏବଂ ଚାନ୍ଦପୁରର କିଛି ଯୁବକମାନେ ସେମାନଙ୍କୁ ଖାଦ୍ୟ ଯୋଗାଇ ଅନେକ ପୁଣ୍ୟର କାର୍ଯ୍ୟ ଅର୍ଜନ କରୁଛନ୍ତି। ଚାଲନ୍ତୁ ପଚାରି ବୁଝିବା କେମିତି ଚାଲିଛି କାର୍ଯ୍ୟକ୍ରମ। ଆସନ୍ତୁ ପଚାରି ବୁଝିବା କିପରି ଚାଲିଛି କାର୍ଯ୍ୟକ୍ରମ।
କିଛି ସାଙ୍ଗସାଥି ଅଛନ୍ତି ଟାଙ୍ଗୀ ଆଉ ଚାନ୍ଦପୁରରୁ। ଆମେ ଦେଖିଲୁ କୋଭିଡ଼ ସମୟରେ ବର୍ତ୍ତମାନ ଲକଡାଉନ୍ ହେଇଯାଇଛି, ଶନି ରବି ସଟ୍ଡାଉନ୍ ହେଉଛି। ମୁଁ ଏଇ କୁହୁଡ଼ି ପୋଲିସ ଷ୍ଟେସନରେ ଡ୍ରାଇଭର ଭାବେ କାର୍ଯ୍ୟରତ ଅଛି। ମୁଁ ଦେଖିଲି ଏନ୍ଏଚ୍ରେ ଏଇସବୁ ଆମର କୁହୁଡ଼ି ଏରିଆରେ କିଛି ପଶୁ, କୁକୁର, କିଛି ପାଗଳ ଖାଇବାକୁ ପାଉନାହାନ୍ତି। ମୁଁ ଆଉ ମୋ ସାଙ୍ଗମାନେ ଚେଷ୍ଟା କଲୁ କିଛି ଏଇ ଯେଉଁ ସବୁ ଜାଗାକୁ ଆଣି ଖାଇବାକୁ ଦେବାକୁ, ଓ କିଛି ପ୍ରଶାସନ ବି ସାହାଯ୍ୟ କରିଛନ୍ତି। ଆମେ ଦେଖିଲୁ କିଛି ଯୁବ ସମାଜ ବି ସାହାଯ୍ୟ କରିଛନ୍ତି।
ବହୁତ ସାଙ୍ଗସାଥି ଏଇ କାର୍ଯ୍ୟକ୍ରମରେ ବହୁତ ସାହାଯ୍ୟ କରିଛନ୍ତି। ଆଜି ତାଙ୍କର ବି ଆବସେଣ୍ଟ ରହିଲା, ଆସିପାରିଲେନି। ବହୁତ ପୋଲିସମାନଙ୍କର ଚେକିଂ ଯୋଗୁଁ ଆମେ ଆସିପାରୁନଥିଲୁ। ବହୁତ କଷ୍ଟମଷ୍ଟରେ ଆସିକି ଏ ଯେଉଁ ଜୀବଜନ୍ତୁମାନେ ବର୍ତ୍ତମାନ ଭୋକିଲା ଉପାସରେ ବୁଲୁଛନ୍ତି କୋଭିଡ଼ ଟାଇମ୍ରେ, ତାଙ୍କ କଥା ତ କେହି ବୁଝିପାରୁନାହାନ୍ତି। ଆମେମାନେ ଗୋଟେ ଛୋଟ ଇଏ କଲୁ, ସହାୟତା କଲୁ। ଭିକାରୀମାନେ ବୁଲୁଛନ୍ତି କି ପାଗଳ ବୁଲୁଛନ୍ତି, ସେମାନଙ୍କୁ କିଛି ଫଣ୍ଡସ୍ ଦେଇକି କିଛି ବିସ୍କେଟ୍ ଫିସ୍କେଟ୍ ଦିଆହେବ, ଏଇସବୁ ଅଛି। ସାନିଟାଇଜର୍ ବଣ୍ଟା ହେବ, ସାବୁନ ବଣ୍ଟା ହେବ।
ଚତୁଃପାର୍ଶ୍ୱରେ ବହୁତ ପଶୁପକ୍ଷୀ ଯେଉଁମାନେ କି ଖାଇବାକୁ ପାଉନାହାନ୍ତି କୋଭିଡ଼-19 ସିଚୁଏସନ୍ରେ, ସେମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରିବାଟା ସବୁ ଯଥାଯଥ ହେଉଛି। ତା ସହିତ ଆମେ ପ୍ରକୃତିରେ କେବଳ ମଣିଷ ବଞ୍ଚିବାଟା ନୁହଁ, ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତେ ବଞ୍ଚିବାଟା ଦରକାର। ମଣିଷ ବଞ୍ଚିଲେ ପ୍ରକୃତି ଚାଲିବନି। ଜୀବଜନ୍ତୁକୁ ନେଇକି ଆମ ବାୟୋଡାଇଭର୍ସିଟି ସନ୍ତୁଳିତ ହୋଇକି ରହିବ। ଆମେ ସେଥିପାଇଁ ସମସ୍ତ ପଶୁପକ୍ଷୀଙ୍କୁ ଖାଇବାକୁ ଦେଉଛୁ ଏବଂ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛୁ। ଆମେ ଦେଖୁଛୁ ଆଜି ସୁଦ୍ଧା ବି ଲୋକମାନେ ସଚେତନ ହେଉନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଆଜି ଆମେ ଆସି ଦେଖିଲେ ଯେ ଏଠାରେ ଖାଦ୍ୟ ବଣ୍ଟନ କରାହେଉଛି। ଖାଦ୍ୟ ବଣ୍ଟନ କରିବା ଏକ ମହତ କାର୍ଯ୍ୟ। ଆଗାମୀ ଦିନରେ ଏହିପରି କାର୍ଯ୍ୟ କରିଚାଲିଲେ ଅନେକ ପଶୁପକ୍ଷୀମାନେ ଏଥିରୁ ବଞ୍ଚିଯିବେ। ତ ସମସ୍ତେ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ରଖନ୍ତୁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରିପୋର୍ଟର ଦିଦି ଦୀପିକା।